ଆଜି ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓର ଇନାଗୁରେସନ୍ ହେଲା, ତା ସହିତ ଗୋଟେ ସିନେମାର ମଧ୍ୟ ଆଜି ଆନାଉନ୍ସମେଣ୍ଟ ହେଲା। ତ ମୋ ୟୁଟ୍ୟୁବରୁ ବାହାରି ତ ଏଇ ସିନେମା ମୋ ପାଇଁ ହେଉଛି ଦ୍ୱିତୀୟ ସିନେମା। ଏଇ ଯେଉଁ ଫିଲ୍ମର ଆନାଉନ୍ସମେଣ୍ଟ ହେଲା, ଏଥିରେ ଓଡ଼ିଶାର ବରିଷ୍ଠ କଳାକାରମାନେ ଅଛନ୍ତି, ଯେମିତିକି ପ୍ରଦ୍ୟୁମ୍ନ ଲେଙ୍କା ମହୋଦୟ ଅଛନ୍ତି, ଆମର ପୃଥ୍ୱୀରାଜ ଭାଇନା ଅଛନ୍ତି, ଆହୁରି ବଡ଼ ବଡ଼ କଳାକାରମାନେ ଅଛନ୍ତି। ଗୋଟେ ଅଭିନୟ ଦେଖି ଆମେ ଭୟଭୀତ ହେଇଯାଉ, ଗୋଟେ କମେଡ଼ି ଦେଖି ଆମେ ହସିଦେଉ। ତ ତାଙ୍କ ଅଭିନୟ ଏତେ ନିଖୁଣ ଏବେ ବା ଏତେ ନିଚ୍ଛକ, ତ ସେଇଭଳି ସେମାନେ ଯାହା ବେଲେ ଆମେ ଯେଉଁ ଛୋଟ ପରଦାରେ କାମ କରୁଛୁ, ୟୁଟ୍ୟୁବରେ କାମ କରୁଛୁ, ନିଶ୍ଚିତ ଭାବରେ ଡିରେକ୍ଟର, ପ୍ରଡ୍ୟୁସର ଏମାନେ ଆମକୁ ଦେଖୁଛନ୍ତି, ଟେକ୍ନିସିଆନ୍ ଆମକୁ ଦେଖୁଛନ୍ତି। ତ ନିଶ୍ଚିତ ଭାବରେ ସେମାନେ ଆମକୁ ମନୋନୀତ କରୁଛନ୍ତି ନା ଏ ଲୋକଟି ୟୁଟ୍ୟୁବରେ ଭଲ କରୁଛି, ଭଲ ଅଭିନୟ କରୁଛି, ତାକୁ ନେଇକି ଆମେ ସିନେମାରେ ଗୋଟେ କ୍ୟାରେକ୍ଟର ଦେଲେ ନିଶ୍ଚିତ ଭାବରେ ଭଲ କରିବ।
ଆପଣଙ୍କୁ ତ ଆମେ କମେଡ଼ିରେ ବହୁତ ଦେଖୁଛୁ। ଏବେ ରିସେଣ୍ଟଲି ବର୍ଷ ଦେଢ଼ ବର୍ଷ ଆପଣ ବହୁତ ଭାଇରାଲ ହେଉଛନ୍ତି। ଯିବା ପୂର୍ବରୁ ଷ୍ଟାର୍ଟିଂ କିଛି ଗୋଟେ କମେଡ଼ି ତଡ଼କା ଗୋଟେ ହଉ।
ନାଇଁ, କମେଡ଼ି ତଡ଼କା କ'ଣ, ବର୍ତ୍ତମାନ ତ ଯାହା ହଉ ଭଗବାନଙ୍କର, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଯେ ଆଜି ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓର ଇନାଗୁରେସନ୍ ହେଲା, ତା ସହିତ ଗୋଟେ ସିନେମାର ମଧ୍ୟ ଆଜି ଆନାଉନ୍ସମେଣ୍ଟ ହେଲା। ତ ମୋ ୟୁଟ୍ୟୁବରୁ ବାହାରି ତ ଏଇ ସିନେମା ମୋ ପାଇଁ ହେଉଛି ଦ୍ୱିତୀୟ ସିନେମା, କାହିଁକିନା ୟା ପୂର୍ବରୁ ମୁଁ ଗୋଟେ ସିନେମାର ଅଭିନୟ କରିଛି ଏବଂ ଏଇ ହେଉଛି ଦ୍ୱିତୀୟ ସିନେମା ମୋର। ତେବେ ଯାହା ହଉ, ଭାରି ଖୁସି ଲାଗୁଛି। ଆମମାନଙ୍କୁ ଗୋଟେ ଛୋଟ ସ୍କ୍ରିନ୍ରୁ ଦେଖି ଆମମାନଙ୍କ ଅଭିନୟକୁ ଆଦର କରୁଛନ୍ତି, ଏଇଟା ଆମ ପାଇଁ ବଡ଼ ସୌଭାଗ୍ୟର କଥା। ତ ଏଇ ଯେଉଁ ଫିଲ୍ମର ଆନାଉନ୍ସମେଣ୍ଟ ହେଲା, ଏଥିରେ ଓଡ଼ିଶାର ବରିଷ୍ଠ କଳାକାରମାନେ ଅଛନ୍ତି, ଯେମିତିକି ପ୍ରଦ୍ୟୁମ୍ନ ଲେଙ୍କା ମହୋଦୟ ଅଛନ୍ତି, ଆମର ପୃଥ୍ୱୀରାଜ ଭାଇନା ଅଛନ୍ତି, ଆହୁରି ବଡ଼ ବଡ଼ କଳାକାରମାନେ ଅଛନ୍ତି।
ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲାଗିଲା ୟୁଟ୍ୟୁବ୍ କଳାକାରମାନେ ସତରେ ବହୁତ ଟ୍ୟାଲେଣ୍ଟେଡ୍ ନା ନାଇଁ, ଯେହେତୁ ସ୍ୱଳ୍ପ ଦରମାରେ ସେମାନେ କାମ କରୁଛନ୍ତି ସେଥିପାଇଁ ତାଙ୍କୁ ଡାକିଲେ?
ବୁଝିପାରିଲେନି କ'ଣ?
ଓଡ଼ିଆ ଯେଉଁ ଇଣ୍ଡଷ୍ଟ୍ରିକୁ ଲାଗିଲା ନା ୟୁଟ୍ୟୁବ୍ କଳାକାର ହିଁ ମାନେ ରିଅଲିଷ୍ଟିକ୍ କଳାକାର, ସେଥିପାଇଁ ଆପଣଙ୍କୁ ଇନଭାଇଟ୍ କରିକି ଫିଲ୍ମ ଚାନ୍ସ ଦେଲେ ନା ଅଳ୍ପ ଦରମା, ଅଳ୍ପ ମୂଲ୍ୟରେ କାମ କରିବେ ବୋଲି?
ନାଇଁ, ସେ କଥା ନାହିଁ। ବହୁତ ଜଣ ୟୁଟ୍ୟୁବ୍ କରୁଛନ୍ତି, ବହୁତ ଜଣ ଅଭିନୟ କରୁଛନ୍ତି, କିନ୍ତୁ ଅଭିନୟ ଗୋଟେ ନିଚ୍ଛକ ଅଭିନୟ ଦରକାର। ଗୋଟେ ସିନେମା, ଗୋଟେ ବଡ଼ ପରଦାରେ ଆମେ ଗୋଟେ ଚରିତ୍ର କରିବା, ଯେମିତିକି ଆମ ପୂର୍ବ ସମୟରେ ଆମେ ସବୁ ଛୋଟବେଳେ ଆମେ ଭିଡ଼ିଓ ଦେଖି ଡରିଯାଉ, ଗୋଟେ ଅଭିନୟ ଦେଖି ଆମେ ଭୟଭୀତ ହେଇଯାଉ, ଗୋଟେ କମେଡ଼ି ଦେଖି ଆମେ ହସିଦେଉ। ତ ତାଙ୍କ ଅଭିନୟ ଏତେ ନିଖୁଣ ଏବେ ବା ଏତେ ନିଚ୍ଛକ, ତ ସେଇଭଳି ସେମାନେ ଯାହା ବେଲେ ଆମେ ଯେଉଁ ଛୋଟ ପରଦାରେ କାମ କରୁଛୁ, ୟୁଟ୍ୟୁବରେ କାମ କରୁଛୁ, ନିଶ୍ଚିତ ଭାବରେ ଡିରେକ୍ଟର, ପ୍ରଡ୍ୟୁସର ଏମାନେ ଆମକୁ ଦେଖୁଛନ୍ତି, ଟେକ୍ନିସିଆନ୍ ଆମକୁ ଦେଖୁଛନ୍ତି। ତ ନିଶ୍ଚିତ ଭାବରେ ସେମାନେ ଆମକୁ ମନୋନୀତ କରୁଛନ୍ତି ନା ଏ ଲୋକଟି ୟୁଟ୍ୟୁବରେ ଭଲ କରୁଛି, ଭଲ ଅଭିନୟ କରୁଛି, ତାକୁ ନେଇକି ଆମେ ସିନେମାରେ ଗୋଟେ କ୍ୟାରେକ୍ଟର ଦେଲେ ନିଶ୍ଚିତ ଭାବରେ ଭଲ କରିବ। ତ ଏଇ ପ୍ରକାର ଗୋଟେ ଆଶା ରଖି ସେମାନେ ଆମକୁ ଡାକୁଛନ୍ତି। ତା ସହିତ ଆମେ ବି ନିଶ୍ଚିତ ଭାବରେ ଚାହିଁବୁ ଯେ କି ତ ସବୁଦିନ ତ ୟୁଟ୍ୟୁବ୍ ଭିତରେ ରହିବାନି, ନିଶ୍ଚିତ ଭାବରେ ସିନେମାରେ କାମ କରିବା। ତ କାରଣ ଆମର ସିନେମା ଶିଳ୍ପ ଧୀରେ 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 ବର୍ତ୍ତମାନ ପ୍ରୋଗ୍ରେସ୍ ହେଉଛି, ସୁନ୍ଦର ସୁନ୍ଦର ସିନେମା ତିଆରି ହେଲାଣି। ଆଉ ତ ନିଶ୍ଚିତ ଭାବରେ ଆଗାମୀ ସମୟରେ ଭଲ ସିନେମା ହେବ। ଇଏ ଗୋଟେ ସିନେମାର ଆଜି ଆନାଉନ୍ସମେଣ୍ଟ ହେଲା। ତ ନିଶ୍ଚିତ ଭାବରେ ତ ଆମେ ତ ସେମିତି ଛୋଟ ପରଦା ବଡ଼ ପରଦା କିଛି ନୁହଁ, ଅଭିନେତାର କାମ ହେଲା ଅଭିନୟ କରିବା। ତେବେ ସିଏ ୟୁଟ୍ୟୁବରେ କରୁ କିମ୍ବା ସିନେମାରେ କରୁ, ତା ଦେହରେ କିଛି ଫରକ ନାହିଁ।
ଆଚ୍ଛା, ନିତ୍ୟାନନ୍ଦଙ୍କୁ ଦେଖାଯାଏ ଯେ ସବୁବେଳେ ଗୋଟିଏ ଟାଇପ୍ର ମାନେ କମେଡ଼ି କରନ୍ତି, ଲୋକଙ୍କୁ ପସନ୍ଦ ବି ଆସେ। ଗୋଟିଏ କନସେପ୍ଟର କମେଡ଼ି ଥାଏ ଯେ କିଏ ଗୋଟେ ଇଏ ଆସିଲେ ଗାଁକୁ, ତାଙ୍କୁ ଟିକେ ପଇସା ଦେଇକି ଫିଷ୍ଟ କରିବା କି ହଉ, ସେଗୁଡ଼ା କେମିତି ମାଇଣ୍ଡରେ ଆସେ, ସେ ଜିନିଷ କେମିତି ଆସେ?
ନା, ଆମେ ଗୋଟିଏ ପ୍ରକାର ଅଭିନୟ ନୁହଁ, ଆମେ ବିଭିନ୍ନ ପ୍ରକାର କନସେପ୍ଟ କରୁ। ବିଶେଷ କରି ମୁଁ ଯେଉଁ କନସେପ୍ଟ ଗୁଡ଼ା ଭାବେ, ତା ଦେହରେ ସବୁ ଥାଏ ଗାଁର ଛୁଙ୍କ, ଗାଁରେ ଯେମିତି ଘଟଣା ସବୁ ଘଟେ, ଯେମିତିକି ବିଦେଶରୁ ଯଦି କିଏ ଆସିଥାଏ ତ ତାକୁ କେମିତି ଟେକି ଟେକି କହିକି ତାଠାରୁ କେମିତି ଦୁଇ ପଇସା ଆଦାୟ କରି ହେବ, ଇଏ ଗୋଟେ କନସେପ୍ଟ। ତାପରେ କିଛି ଗାଁରେ ସବୁ ଘର ଭଙ୍ଗା ଲୋକ ଥାଆନ୍ତି, ହଁ, ଇଏ ସ୍ୱାମୀ ଆଗରେ ସ୍ତ୍ରୀ କଥା, ସ୍ତ୍ରୀ ଆଗରେ ସ୍ୱାମୀ କଥା କହିକି ନିଜେ ଭଲ ଲୋକେ ଦେଖେଇ ହେବାକୁ ଯାଇକି ଗୋଟେ ଘର ସଂସାର ଭାଙ୍ଗିଦେବା, ଏସବୁ ଜିନିଷ ଆମେ ବହୁତ ପାଖରୁ ଦେଖୁ। ଦୋକାନୀମାନଙ୍କର କେମିତି କ୍ୟାରେକ୍ଟର, ତ ଏଇସବୁ ଜିନିଷକୁ ଆମେ ପାଖରୁ ବହୁତ ଦେଖୁଛୁ, କାରଣ ଗାଁର ଲୋକ, ଆମେ ଗାଁରେ ରହିଛୁ ବହୁତ ଦିନ, ଗାଁରେ ବଡ଼ ବଡ଼ ହେଇଛୁ। ତେଣୁ ସେସବୁ ଦେଖିକି ଆମେ ଧୀରେ ଧୀରେ ସେଗୁଡ଼ା ସବୁ ଶିଖିଲା ପରେ ସେଇଥିରୁ ଆମେ ତାକୁ ଦେଖିକି କଣ୍ଟେଣ୍ଟ ତିଆରି କରୁ ଏବଂ ଲୋକଙ୍କୁ ଭଲ ଲାଗେ।
ନିତ୍ୟାନନ୍ଦଙ୍କୁ କେଉଁ ୟୁଟ୍ୟୁବର ଅଧିକା ଭଲ ଲାଗନ୍ତି? କାହିଁକିନା ଆମେ ତ ଦେଖିଛୁ ଆପଣ ବହୁତ ବିଭିନ୍ନ ପ୍ରକାର ୟୁଟ୍ୟୁବର ସହିତ କାମ କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲରେ ବି ଆପଣ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ କାମ କରୁଛନ୍ତି। କେଉଁଟା ଆପଣଙ୍କ ମନକୁ ଟିକେ ଛୁଅନ୍ତି?
ୟୁଟ୍ୟୁବରେ?
ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଆପଣ ସବୁଆଡ଼େ ଚ୍ୟାନେଲ୍ ଅଛି।
ନା, ସତ କଥା କହିବାକୁ ଗଲେ ମୁଁ ପ୍ରାୟ, କାରଣ ମୁଁ ଯେହେତୁ ଜଣେ କାହାଣୀକାର, ମୋର କାହାଣୀ ଚିନ୍ତା କରିବା ଆଉ ଷ୍ଟୋରି ଲେଖିବା ହେଉଛି ମୋ କାମ। ହଁ।
ତ ବିଶେଷ କରି ମୁଁ ଯେତେବେଳେ ଅଭିନୟ କରେ, ମୁଁ ଯେଉଁଥିରେ ଅଭିନୟ କରିଥାଏ ମୁଁ ତାକୁ ବେଶୀ ଦେଖେ। କାହିଁକି ଦେଖେ ନା, କାଳେ ମୋର କ'ଣ ଭୁଲ ହେଲା, କାରଣ ମୁଁ ଦେଖିଲେ ହିଁ ଶିଖିବି ତ ଆଉ କ'ଣ ବେଟର୍ ହେଇପାରିବ, ଆଉ କ'ଣ ଭଲ ହେଇପାରିବ, ମୁଁ ତାକୁ ଦେଖେ। ଆଉ ପ୍ରାୟତଃ ମୁଁ ଦେଖେ ସମସ୍ତେ, ମିଷ୍ଟର ଗୁଲୁଆ ଭଲ ଆକ୍ଟିଂ କରନ୍ତି, ଅନୁଗୁଳିଆ ବଣ୍ଟିଙ୍କ ଅଭିନୟ ଭଲ, ରାଜୁ ଦାସଙ୍କ ଅଭିନୟ ଭଲ, ଚନ୍ଦନ ବିଶ୍ୱାଳଙ୍କର ପଞ୍ଚ ଲାଇନ୍ ବହୁତ ବଢ଼ିଆ। ସମସ୍ତେ ଭଲ କରନ୍ତି, ସମସ୍ତେ ଭଲ କଳାକାର।
ଧନ୍ୟବାଦ।
ଧନ୍ୟବାଦ।